ସୁଆଁଳ ଗ୍ରାମରେ ଦଧୀବାମନ ପୀଠରେ ଶ୍ରୀରାମ ନବମୀ ଦିନରେ ଚତୁର୍ଥ ବର୍ଷର ବିଶ୍ଵ ଶାନ୍ତି ମହାଯଜ୍ଞର ପ୍ରଥମ ଦିବସ। ବେଗୁନିଆ ବ୍ଲକ ମୁଆଣ ଗ୍ରାମରେ ଶ୍ରୀରାମ ନବମୀ ଦିନ ଚତୁର୍ଥ ବାର୍ଷିକ ବିଶ୍ଵ ଶାନ୍ତି ମହାଯଜ୍ଞ ପ୍ରଥମ ଦିବସରେ କଳସ ଯାତ୍ରା ଆରମ୍ଭ ହୋଇ ଦଧିବାମନ ପୀଠ ଓ ଯଜ୍ଞସ୍ଥଳରେ ଆସି ପହଞ୍ଚିଥିଲେ। ଯଜ୍ଞର କର୍ତ୍ତାକର୍ତ୍ତି ଭାବେ କୃଷ୍ଣଚନ୍ଦ୍ର ବଳିୟାରସିଂହ, ଛବିରାଣୀ ବଳିୟାରସିଂହ ବସିଥିଲେ। ଗ୍ରାମର ସଭାପତି ବିଜୟ କେତନ ପଟ୍ଟନାୟକ, ଏକ ଉପସଭାପତି ମନୋଜ କୁମାର ମଙ୍ଗରାଜ, ଦୀନବନ୍ଧୁ ସାମନ୍ତରାୟ, ଦୀନବନ୍ଧୁ ମହାରଣା, ଗଣେଶ୍ୱର ସ୍ୱାଇଁ, ଧୂଳେଶ୍ୱର ସ୍ୱାଇଁ, ସନ୍ତୋଷ ରଞ୍ଜନ କର, ରଘୁନାଥ ବଳିୟାରସିଂହ, ପ୍ରଫୁଲ୍ଲ କୁମାର ମହାରଣା, ବାନାବର ବରଡ଼ା ଓ ସମସ୍ତ ଗ୍ରାମବାସୀ ମିଶି ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ କରିଥିଲେ।
ବ୍ରହ୍ମାଦି ଷୋଡ଼ଶ ସ୍ତମ୍ଭ ଦେବତାଭ୍ୟ ସ୍ୱାହା ଚନ୍ଦ୍ରାତପାୟ।
ଚନ୍ଦ୍ରାତପାୟ। ଓಂ ହରିରୂପେ କୁକୁମୁକାନି ନମସ୍ତଭ୍ୟଃ।
ସ୍ୱାହା ନମସ୍ତେଭ୍ୟ।
ଇନ୍ଦ୍ରାୟ ଶତ୍ରୁପାଳିଭ୍ୟଃ।
ସ୍ୱାହା ଇନ୍ଦ୍ରାଦି ଅସ୍ତ୍ରପାଳେଭ୍ୟ।
ମନ୍ଦ୍ରାଦି ଅସ୍ତ୍ରେଭ୍ୟଃ।
ସ୍ୱାହା ମନ୍ଦ୍ରାଦି ଅସ୍ତ୍ରେଭ୍ୟ।
ଅଗ୍ନିଶାଖାଦି ଅସ୍ତ୍ର ଭୈରବେଭ୍ୟଃ।
ସ୍ୱାହା ଅଗ୍ନିଶାଖାଦି ଅସ୍ତ୍ର ଭୈରଭ୍ୟ।
ହରିତକାଦି କ୍ଷେତ୍ରପାଳେଭ୍ୟଃ।
ସ୍ୱାହା କ୍ଷେତ୍ରପାଳେଭ୍ୟ।
ଅନନ୍ତାଦି ଅଷ୍ଟନାଗେଭ୍ୟଃ।
ସ୍ୱାହା ଅନନ୍ତାଦି ଅଷ୍ଟନାଗେଭ୍ୟ।
ପଦ୍ମାଦି ନାଗପତ୍ରୀଭ୍ୟଃ।
ସ୍ୱାହା ପଦ୍ମାଦି ନାଗପତ୍ରୀଭ୍ୟ।
ବାସ୍ତୁମଣ୍ଡଳ ପୁରୁଷ ଦେବତାଭ୍ୟଃ।
ସ୍ୱାହା ବାସ୍ତୁମଣ୍ଡଳ ପୁରୁଷ ଦେବତାଭ୍ୟ।
ବାସ୍ତୁ।
ଆପଣ ପରିଚୟଟା ଦେବେ କି?
ମୁଁ ଦିବ୍ୟଜ୍ୟୋତି ଆଚାର୍ଯ୍ୟ ଶର୍ମା, ବଡ଼ପଦର ବେଗୁନିଆ। ଆମ ପଡ଼ୋଶୀ ଗ୍ରାମ ସୁଆଁଳ ଗ୍ରାମରେ ବିଗତ 4 ବର୍ଷ ହେଲା ଆମେ ଆସୁଛୁ ଦଧୀବାମନଙ୍କ ପୀଠରେ ଯଜ୍ଞ କରିବାକୁ, ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ। ଯଜ୍ଞାଧାର ଜଗତ ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନ। ଯଜ୍ଞ ହିଁ ପରମ ଧର୍ମ, ଯଜ୍ଞ ସର୍ବେ ପ୍ରତିଷ୍ଠିତ। ଯଜ୍ଞ ହେଉଛି ବିଶ୍ୱର ଜୀବନ। ଯଜ୍ଞ ଦ୍ୱାରା ସୃଷ୍ଟି ରୁହେ, ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ। ତେଣୁ ଏ ଯଜ୍ଞ ଏ ଗାଁରେ 4 ବର୍ଷ ହେଲା ଆମେ ଅତି ସୁଚାରୁ ରୂପରେ ପାଳନ କରାଯାଉଛି। ଲୋକମାନଙ୍କର ଆଚାର ବ୍ୟବହାର ଆମ ପ୍ରତି ଶୃଙ୍ଖଳା, ଅତି ଶୃଙ୍ଖଳା ଭାବରେ ପାଳିତ ହେଉଛି। ଗତକାଲି ଆମର ଅଙ୍କୁରା କାର୍ଯ୍ୟକ୍ରମ ହୋଇଛି। ଆଜି ଜଳାଧିବାସ ଏବଂ ଇଏ ଯଜ୍ଞ ଅଗ୍ନିସ୍ଥାପନ, ଯଜ୍ଞନାରାୟଣଙ୍କର ଆବାହନ ଏବଂ ମୁଖ୍ୟ ଦେବତା ଦଧୀବାମନଙ୍କର ଆବାହନ, ଷୋଡ଼ଶ ଉପଚାର ପୂଜା ଆଦି କାର୍ଯ୍ୟକ୍ରମ ସମାପନ ହୋଇଛି।
ଆପଣ ପରିଚୟଟା ଦେବେ କି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ଆମର ଏଇ ପବିତ୍ର ସୁଆଁଳ ଗାଁର ହେଉଛି ବୋହୂ। ଆମର ଏଇ ସୁଆଁଳ ଗାଁଟି ହେଉଛି ଅତି ସାଂସ୍କୃତିକ ପରିବେଶ ଭିତ୍ତିକ ଏବଂ ଶାନ୍ତି, ଭାଇଚାରା ଏବଂ ସଦ୍ଭାବନାର ହେଉଛି ଗୋଟେ ଗାଁ। ଏଇ ଗାଁର ବୋହୂ ହେଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ଏଇ ଗାଁରେ ଆଜିକୁ 4 ବର୍ଷ ହେଲାଣି ପ୍ରଭୁ ଶ୍ରୀ ଦଧୀବାମନ ଦେବଙ୍କର ଜନ୍ମ ଜୟନ୍ତୀ ମହା ସମାରୋହରେ ପାଳିତ ହୋଇ ଆସୁଛି। ମୁଁ ପେଶାରେ ଜଣେ ଶିକ୍ଷକ। ମୁଁ ପ୍ରତିବର୍ଷ ଆମର ଯେମିତି ହେଲେ ବି, ଆମେ ଯେତେ କାମ ପଡ଼ିଥିଲେ ବି ସୁଦ୍ଧା ଆମେ ଯାହାହେଲେ ଆମ ଗାଁର ଆମେ ସମସ୍ତେ ଆମ ପରିବାର ସହ ଆମେ ଆସିକି ଗାଁରେ ଏଇ ଦଧୀବାମନ ଦେବଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ ଏଇ ଯଜ୍ଞ ଅନୁଷ୍ଠାନକୁ ନିଶ୍ଚିତ ଭାବେ ଧାଇଁ ଆସୁ। ଯେତେ କାମ ଥିଲେ ବି ଆମେ ନିଶ୍ଚିତ ଭାବରେ ଏଇଠିକି ଆସିବା କଥା ଆସୁ। ଆଉ ଆମର
ଆପଣଙ୍କୁ ଯେଉଁ ପୁରସ୍କାରଟା ଏଠି ମିଳିଥିଲା, ସେ ପୁରସ୍କାର ବିଷୟରେ ଦୁଇ ପଦ କହିବେ?
ଆଜ୍ଞା, ପ୍ରଥମେ ହେଉଛି ତ ସୁଆଁଳ ଗାଁର ସମସ୍ତ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଗୋଟେ ସୁଗୃହିଣୀ ବା ଭଲ ବୋହୂର ଆଖ୍ୟା ଦେଇଛନ୍ତି। ଆଉ ସେଥିପାଇଁ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସାନମାନଙ୍କୁ ସ୍ନେହ। ଆଉ ମୁଁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି। ଆଉ ଏଇଭଳିଆ ମୋତେ ଦେଖିବି କି ଆହୁରି ବି ଅନେକ ଏଇଭଳିଆ ଭଲ ବୋହୂ ଆସିପାରିବେ ଏବଂ ତାଙ୍କ ନିଜର ଯାହା ଟ୍ୟାଲେଣ୍ଟ ଅଛି ଦେଖେଇ ପାରିବେ।
ଧନ୍ୟବାଦ।
ଏପଟୁ ପଳେଇ ଆସୁନୁ, ଏପଟୁ ଆସୁନୁ, ପଛପଟେ ମୋଡ଼ କରି ପଛପଟେ।
ଖଟା ଖଟା।
ମାନସ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।